ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେ ତମର କ'ଣ ଥିଲା orthogonal curvilinear coordinate ସିଷ୍ଟମର ପାର୍ଟ 3 ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ଆମେ ଦେଖିବା ପିଲେ ତମର କ'ଣ gradient in terms of orthogonal curvilinear coordinate। ତ ଗ୍ରାଡିଏଣ୍ଟ ବିଷୟରେ ଡିସ୍କସନ୍ କରିବା। ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ଅର୍ଥୋଗୋନାଲ କୋଅର୍ଡିନେଟ୍ ସିଷ୍ଟମ ବିଷୟରେ ଡିସ୍କସନ୍ କରିଥିଲୁ। ଆଜି ଆମେ ଦେଖିବା ତାର ଗ୍ରାଡିଏଣ୍ଟ ହେଲା। ଆଗକୁ ଆମେ ଧୀରେ ଧୀରେ ପଢ଼ିବା ଗ୍ରାଡିଏଣ୍ଟ କେମିତି କାଲକୁଲେଟ୍ କରନ୍ତି ହେଲା। ତ ଆଜିର ଭିଡ଼ିଓରେ ତ ଆମେ ଦେଖିବା ଗ୍ରାଡିଏଣ୍ଟ, ତାପରେ କର୍ଲ କେମିତି କାଲକୁଲେଟ୍ କରନ୍ତି, ଡାଇଭରଜେଣ୍ଟ କେମିତି କାଲକୁଲେଟ୍ କରନ୍ତି, ସବୁ ଜିନିଷ ଧୀରେ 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 ୱାନ୍ ବାଇ ୱାନ୍ ସବୁ ଦେଖିବା ହେଲା। ତ ଆଜିର ଭିଡ଼ିଓରେ ରହିଲା କ'ଣ ପିଲେ? Gradient in terms of orthogonal coordinate system ହେଲା। ତ ଦେଖ ପିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ କି ଆମର ପୁରା ଫୁଲ୍ କୋର୍ସ ପ୍ରୋଭାଇଡ଼ କରାହେଉଛି ଓନ୍ଲି 500 ରୁପିସ୍ରେ। କେତେ ପିଲେ? ଓନ୍ଲି 500 ରୁପିସ୍ରେ। ତୁମର କୋର୍ ପେପର ରହିବ, ତୁମର ଜି ପେପର ରହିବ, ତୁମର କମ୍ପଲସରି ପେପର ରହିବ, ସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି ହେଲା। ତ ଯେଉଁମାନେ ଜାଣିଛନ୍ତି ସେମାନେ ଅଲରେଡ଼ି ଗ୍ରୁପ୍ରେ ଜଏନ୍ ହେଇକି ଷ୍ଟାର୍ଟିଂ କରିସାରିଲେଣି ହେଲା। ଯେଉଁମାନେ ଜାଣିନ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ କହୁଛି ଟୋଟାଲି ଅଫଲାଇନ୍ କ୍ଲାସ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ଯେଉଁଟାକି ତୁମର ମିନିମମ୍ ଖର୍ଚ୍ଚରେ ହେଇଯିବ। ମାତ୍ର କେତେ ପିଲେ? 500 ଟଙ୍କାରେ ହେଲା। 500 ଟଙ୍କାରେ ସିଏ ବି କ'ଣ ସବୁ ପେପର ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ କେବଳ 500 ଟଙ୍କା ମାତ୍ର କେତେ ପିଲେ? ଫାର୍ଷ୍ଟ ସେମିଷ୍ଟାର ପୁରା କମ୍ପ୍ଲିଟ୍ ହେଇଯିବ। ମନ୍ଥଲି ନୁହେଁ, ପୁରା ଫାର୍ଷ୍ଟ ସେମିଷ୍ଟାର କଥା ମୁଁ କହୁଛି ହେଲା। ବହୁତ ପିଲାମାନେ ଭାବୁଛନ୍ତି କି ସାର୍ ମନ୍ଥଲି 500, ନା, ମନ୍ଥଲି 500 ନୁହେଁ, ୱାନ୍ ଟାଇମ୍ 500 ପେମେଣ୍ଟ କରିବ, ପୁରା ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେବା ଯାଏଁ ପଢ଼ିବ ତମେ, ବୁଝିପାରିଲ ପିଲେ? ତ ଦେଖ ପିଲେ, ଯେଉଁଟା ମିନିମମ୍ ଖର୍ଚ୍ଚରେ ହେଇପାରୁଛି, ତା ପାଇଁ ଅଫଲାଇନ୍ କ୍ଲାସ୍ରେ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବା କିଛି ମତଲବ ହିଁ ନାହିଁ ହେଲା। ତ ସବୁ ଜିନିଷ ତୁମକୁ ଏଇଠି ମିଳିଯିବ। ତ ଆରାମସେ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପ୍ରେ ଜଏନ୍ ହେଇଯାଅ ହେଲା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଜାଣିପାରନ୍ତୁ, ବୁଝିପାରିଲ ପିଲେ? କାହିଁକି ବହୁତ ପିଲା ଅଛନ୍ତି ଏତେ ଏତେ ଟଙ୍କା ଦେଇକି କ'ଣ ଏତେ ଏତେ ପଇସା ଫି ଦେଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି ଆଉ ରେଜଲ୍ଟ ବହୁତ ଖରାପ ହେଉଛି ହେଲା। ତ ସେଥିପାଇଁ ସମସ୍ତଙ୍କ ପାଇଁ, ତମମାନଙ୍କ ପାଇଁ ହିଁ କରାହେଇଛି। ଏଇ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପ୍ରେ ଜଏନ୍ ହେଇଯାଅ ଓ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର କର ହେଲା। ତ ଚାଲ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଷ୍ଟାର୍ଟ କରିବା ହେଲା। ତ ନମ୍ବରକୁ ନୋଟ୍ ଡାଉନ୍ କରିଦେଇଥିବ। ତ ଦେଖ ପିଲେ, ଆଜି କ'ଣ ଦେଖିବା ଆମର ଗ୍ରାଡିଏଣ୍ଟ କ'ଣ ଲେଖିବା? Gradient in terms of orthogonal coordinate ହେଲା। ତ ଗ୍ରାଡିଏଣ୍ଟ କ'ଣ ଶୁଣ, ତ ଫାର୍ଷ୍ଟ ଟିକେ ଥିଓରିଟିକାଲ ଦେଖିବା ହେଲା। ତ ଦେଖ, ଆମେ ୟା ପ୍ରିଭିୟସ୍ କ୍ଲାସ୍ରେ କ'ଣ ପାଇଥିଲୁ ବୋଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପାଇଥିଲୁ ବୋଲେ, ଆମେ ପାଇଯାଇଥିଲୁ ହେଲା ଡେଲ୍ you Bai କ'ଣ ପାଇଥିଲୁ ବୋଲେ, del r by del u କେତେ ପାଇଥିଲୁ ବୋଲେ, del r by del u କେତେ ପାଇଥିଲୁ ବୋଲେ ତମର h1 e1, h1 e1 cap ହେଲା। Del r by del v କେତେ ପାଇଯାଇଥିଲୁ? H2 E2 cap ହେଲା। ଆଉ del r by del w h3 E3 ହେଲା। ତ E1 E2 E3 କ'ଣ ତମର କ'ଣ ପିଲେ? ତମର ୟୁନିଟ୍ ଭେକ୍ଟର କ'ଣ ପିଲେ? ୟୁନିଟ୍ ନର୍ମାଲ ଭେକ୍ଟର ହେଲା। ତ ଏତିକି ଯାଏ ଆମେ ପାଇଥିଲୁ, କେତିକି ଯାଏ? ଏତିକି ଯାଏ ଆମେ ଫାଇନାଲି ପାଇଥିଲୁ ହେଲା। ତ h1 କ'ଣ ପାଇଥିଲୁ ବୋଲେ del r by del u କ'ଣ ଥିଲା ତମର? Del r by del u କେତେ ଥିଲା ତମର? H1 E1। Del r by del v କ'ଣ ଥିଲା? H2 E2। ଆଉ del r by del w କେତେ ଥିଲା? H3 E3 ହେଲା। ଚଲୋ, ଇଏ ଥିଲା ତୁମର କ'ଣ ପିଲେ? ତୁମର ଅର୍ଥୋଗୋନାଲ କୋଅର୍ଡିନେଟ୍ ସିଷ୍ଟମ ହେଲା। ଆଗକୁ ବଢ଼ିବା। Let phi of u v w be in any scalar point function where e1, e2, e3 କ'ଣ e1 cap, e2 cap ଆଉ e3 cap are the mutually orthogonal unit vector ହେଲା। Mutually perpendicular କ'ଣ mutually orthogonal unit vector। ତ ସେମାନେ କ'ଣ unit vector mutually perpendicular to each other। Orthogonal ମତଲବ କ'ଣ? Mutually perpendicular to each other। Just like କେମିତି କ'ଣ ଅଛି ତମର, ଯେମିତି ଥାଏ ତମର i cap, j cap, k cap। ତ ଏମାନେ କ'ଣ ପିଲେ ତମର ୟୁନିଟ୍ ଭେକ୍ଟର। କ'ଣ ପିଲେ ତମର ୟୁନିଟ୍ ଭେକ୍ଟର। ଏମାନେ ସବୁ କ'ଣ ପିଲେ ତମର ୟୁନିଟ୍ ଭେକ୍ଟର। ସେମ୍ ଲଜିକ୍। ତ ଆମେ କ'ଣ ନେଇଛୁ? E1 cap, E2 cap ଆଉ ରହିଲା E3 cap are the mutually କ'ଣ ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର। କାହାର? ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର, ସେମାନେ ୟୁନିଟ୍ ଭେକ୍ଟର, ବୁଝିପାରିଲ ପିଲେ? ତାହେଲେ ମୁଁ କ'ଣ ନେଇଛି? Phi of u v w of any scalar function। ତ ଗୋଟେ ଫଙ୍କସନ୍ ନେଇଛି phi in terms of u v w ଆଉ e1 cap, e2 cap ଆଉ e3 cap mutually orthogonal unit vector ନେଇଛି। ଠିକ୍ ଅଛି, ଆଗକୁ ବଢ଼ ହେଲା। The tangents of the coordinate curve u, v, w are respectively ହେଲା। So we can write the grad phi is equal to କେତେ ପିଲେ? ଏଇ ଫର୍ମୁଲା ମନେ ରଖ, grad phi is equal to phi 1 e1 cap, phi 2 e2 cap ଆଉ phi 3 e3 cap ହେଲା। ତ phi 1 e1 cap କ'ଣ ରହିଲା ପିଲେ? Grad phi ର ଫର୍ମୁଲା ଆମର କେତେ? Phi 1 e1 କ'ଣ ରହିଲା? Grad phi is equal to phi 1 e1 cap plus phi 2 e2 cap plus phi 3 e3 cap। ଏଟା ମନେ ରଖ, ୟାକୁ ଆମେ ୟୁଜ୍ କରିବା ଆଗକୁ ହେଲା। ଚଲୋ, where phi 1, phi 2, phi 3 are to be determined। ତାକୁ ଆମେ ଆଗକୁ ଡିଟରମାଇନ୍ କରିବା। ତ ଆମେ କ'ଣ କରିବା? Phi 1, phi 2, phi 3 value calculate କରିବା, ତାକୁ ନେଇକି ଇକ୍ୱେସନରେ ଥୋଇଦେବା, ବୁଝିପାରିଲ ପିଲେ? ସେତିକି ଆମକୁ କାମ କରିବାର ଅଛି ହେଲା। କାହିଁକି ଆମକୁ କ'ଣ ଫାଇଣ୍ଡ କରିବାର ଅଛି? ଗ୍ରାଡିଏଣ୍ଟ। ତ ଗ୍ରାଡିଏଣ୍ଟ ମତଲବ ହେଉଛି ଗ୍ରାଡ ଫାଇ ହେଲା। ଗ୍ରାଡ ଫାଇକୁ ଗ୍ରାଡିଏଣ୍ଟ ହିଁ କହନ୍ତି, ବୁଝିପାରିଲ? ତ ଆମକୁ କ'ଣ କରିବାର ଅଛି? Phi 1, phi 2, phi 3 calculate କରିବାର ଅଛି, ତାକୁ ନେଇକି ଇକ୍ୱେସନ୍ 1ରେ ଥୋଇବାର ଅଛି। ବାସ୍ ଏତିକି ହେଉଛି କାମ ହେଲା, ଏତିକି ହେଉଛି ଆମର କାମ ହେଲା। ଚલો ଷ୍ଟାର୍ଟ କରିବା ହେଲା। ତ ଆମର ପୋଜିସନ୍ ଭେକ୍ଟର କ'ଣ ପିଲେ? R is equal to u of U of କ'ଣ r vector is equal to r of u v w ହେଲା। ତ ତାକୁ ଆମେ ଏବେ dr is equal to କ'ଣ ଲେଖିପାରିବା? dr is equal to କ'ଣ ଲେଖିପାରିବା ପିଲେ? ଆମର ଫର୍ମୁଲା ହିସାବରେ dr is equal to del r by del u du କ'ଣ ଲେଖିପାରିବା? ଯେଉଁ ତମର କ'ଣ ପିଲେ, ତମର ଟୋଟାଲ ଡିଫରେନ୍ସିବିଲିଟି ଫଙ୍କସନ୍ ହିସାବରେ କ'ଣ ଲେଖିପାରିବା ପିଲେ? ଆମର ଟୋଟାଲ ଡିଫରେନ୍ସିବିଲିଟି ଫଙ୍କସନ୍ ହିସାବରେ କ'ଣ ଲେଖିପାରିବା? Dr vector is equal to ହେଲା କ'ଣ ଅଛି ପିଲେ ତମର del r by del u ହେଲା du plus u ପାଇଁ ଥରେ, ତାପରେ v ପାଇଁ del v into dv plus del r by del w into dw। ବୁଝିପାରିଲ ପିଲେ? ଇଏ ହେଉଛି ଫର୍ମୁଲା dr ର, ଇଏ ହେଉଛି ଫର୍ମୁଲା dr ହେଲା। ତ dr ର ଫର୍ମୁଲା କ'ଣ? Del r by del u du ହେଲା, del r by del v dv plus del r by del w dw। ଠିକ୍ ଅଛି ପିଲେ, ଏତିକି ବୁଝିଗଲ। ଏବେ ଆମେ ଦେଖ ପିଲେ, del r by del u ଯେଉଁ ଏଇ ତୁମର del r by del u ଅଛି, ତା ଭ୍ୟାଲୁ କେତେ? E1 h1 E1 cap ହେଲା। Del r by del v ତ ତା ଭ୍ୟାଲୁ ଆମେ ପ୍ରିଭିୟସଲି ପାଇଛୁ h2 E2 cap, ଆଉ del r by del w ତା ଭ୍ୟାଲୁ ପାଇଛୁ କେତେ? h3 E3 cap। ଠିକ୍ ଅଛି ପିଲେ, ତ ଦେଖ ମୁଁ ପୁଟ୍ କରିଛି। ତ del r by del u, del r by del u ଜାଗାରେ h1 E1 ହେଲା, ଆଉ del u କୁ del u as it is, du କୁ du as it is। Del r by del v ଜାଗାରେ କ'ଣ ପୁଟ୍ କରିଛି? h2 E2, ଆଉ dv କୁ dv as it is। Del r by del w କୁ ତା ଜାଗାରେ h3 E3, ଆଉ dw କୁ dw as it is। ଆଗକୁ ଦେଲି ଇକ୍ୱେସନ୍ ନମ୍ବର 2। କ୍ଲିୟର ପିଲେ? ୟାକୁ ଦେଲି ଇକ୍ୱେସନ୍ ନମ୍ବର 2। କ୍ଲିୟର? କିଛି ଅସୁବିଧା ନାହିଁ। ଚାଲ ଆଗକୁ ବଢ଼ ହେଲା। ତ ଏସବୁ ମୁଁ ଟିକେ ଲିଭେଇ ଦେଉଛି ହେଲା।